କୋଶଲର କୁଇଲି ରେ, ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି। ଆରେ ଗାଉଥା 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 କୋଶଲର କୁଇଲି ରେ, ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି। ବୁଲିଟା ତୋର ମୂଲ ପହଚାନ, ବୁଲିଟା ତୋର ମୂଲ ପହଚାନ, ବୁଲିକେ ନେଇ ଯା ଭୁଲି ରେ, ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଅରନ ବରନ ପାଇନ ପବନ, ଅରନ ବରନ ପାଇନ ପବନ, ପୁଇନ କୋଶଲର ଧୁଲି ରେ, ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି। ନାଇଁ ହଜି ଯାଇ ଦୁଲଦୁଲି ବଜାନି ସାନ୍ଢୋଲ ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ତିନା ସପିରି, ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି, କୋଇଲି ରେ ଗାଉଥା ମାଏଟ ମାର ବୁଲି। ମାନ୍ୟବର ସଞ୍ଚାଳକ, ମଚାନ ଉପରେ ବସିଥିବାର ସବୁ ଅତିଥି ଆଜ୍ଞାମାନଙ୍କୁ ଚାପକେ ଜୁହାର ଜଣାଉଛେ। ଶ୍ୟାମ ସୁଜନ ଜ୍ଞାନୀ ଗୁଣୀ ବିଦ୍ୱାନ ଆଜ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ସମକୁ ଶୁଭେଚ୍ଛା ଜଣାଉଛେ। ମୁଇଁ ଗୋଟେ କବି ଆଏ, ଅଗବା କୋଶଲ ଭାଷାର କବି ଆଏ। ମୁଇଁ ପାଠ ନାଇଁ ପଢି, ଅଢ଼େଇ କ୍ଲାସ ପାଠ ପଢିଛେ, ପାଠ ନାଇଁ ପଢି ମୋର ଭାଷା ଥି ମୁଇଁ ଲେଖା ଲେଖି କରସି। ହେଲେ ଯାତ ଭିନ ଭିନ ମୁନୁଷ ଗୁଟେ ଆର ଭାଷା ଭିନ ଭିନ ସାହିତ୍ୟ ଗୁଟେ, ଯାତ ଭିନ ଭିନ ମୁନୁଷ ଗୁଟେ ଆର ଭାଷା ଭିନ ଭିନ ସାହିତ୍ୟ ଗୁଟେ। ଏଟା ସବୁ ଅନୁଷ୍ଠାନ ମାନକେ ଲେଖା ଯାଉଛେ ଯେ ସେ ଯେନ୍ ଗୋଣା ହଉ, ଘସିଆ ହଉ, ଚମାର ହଉ, ଡୋମ ହଉ, ମଙ୍ଗନ ହଉ, ବାମନ ହଉ, କୁଲଚା ହଉ, ମାତି ହଉ, ଡୁମାଲ ହଉ, ଅଘରିଆ ହଉ, କଲଙ୍ଗା ହଉ, ଯାଏ ଯାଏ ଥାଉ, ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର କୋଶଲର ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯେନ୍ ଭାଷା ଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷା ଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇ ପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଆଜ ତାହା ଫଳବତୀ ହେଲା। ମତେ ଥୁରଲଉଥିଲେ ଲୋକେ, ଆମର ଲୋକ ବି, ଆମର ପଶ୍ଚିମ ଓଡ଼ିଶାର ଲୋକ ବି ଥୁରଲଉଥିଲେ, ଇଟା ଗୋଟେ ଭାଷା ଏ, ଇଟା ଡାଲଖାଇ ରସରକେଲିର ଭାଷା ଏ, ଇଟା ରଙ୍ଗବତୀ ଲବଙ୍ଗଲତାର ଭାଷା ଏ, ଇ ଭାଷାର ଇଜ୍ଜତ ନାଇନ, ଇଟା ହଲିଆ ଗୀତର ଭାଷା ଏ, ଇ ଧାରଣା ଲୋକମାନଙ୍କର ଥିଲା। ମୁଇଁ ଚାହୁଁଥିଲି ଯାତ ଭିନ ଭିନ ମନୁଷ ଗୁଟେ ଆର୍ ଭାଷା ଭିନ ଭିନ ସାହିତ୍ୟ ଗୁଟେ। ଗାଁ ଗାଁ ଯାଉଥିଲି, କେନ୍ ଫଟଫଟି ପଛାଡ଼େ ଯାଉଥିଲି, କେନ୍ ସାଇକେଲ ଥି ଚଢ଼ି କରି ଯାଉଥିଲି, ଚାଲି ଚାଲି ଡଙ୍ଗର ଦେଇକରି ଛତିଶଗଡ଼କେ ଯାଉଥିଲି, କାହାର ପିଢ଼ାତି ଭାତ ମୁଠେଇ ଦେଲେ ଆର୍ ଲାଲଟିନ୍ ତିନିଟା ଜାଲି ଦେଲେ, ପଟି ଗୁଟେ ଦେଲେ, ହେନ ରାତ ରାତ କବିତା ଶୁଣଉଥିଲି, ରାତ ରାତ କବିତା ଶୁଣଉଥିଲି। ମୋର ଭାଷାକେ ମୋର ଲୋକମାନେ ଜାନୁନ୍, ମୋର ଲୋକମାନେ ଜାନୁନ୍ ମୋର ଭାଷାର ସାହିତ୍ୟ କାଣା ହେ। ଆଜ ତାହା ଫଳବତୀ ହେଲା। ଆଜ ହଲଧର ସାହିତ୍ୟ ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା। ଆମେରିକାର ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ଚାଲିছে, ଆମେରିକାର ୟୁନିଭର୍ସିଟି ମାନକେ। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟି ଆଇଥିଲେ ଆଜ୍ଞାକର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକେ ଆଇଥିଲେ ନନ୍ଦିନୀ ସାହୁ। ମତେ 5 ଥର ଫୋନ କରିଛନ୍, ପାଠ୍ୟପୁସ୍ତକ ରହିଛେ ଇଗ୍ନୋ ୟୁନିଭର୍ସିଟିରେ। କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ଚାଲିছে କୁରୁକ୍ଷେତ୍ର ୟୁନିଭର୍ସିଟିରେ। ତେଣୁ ଆଜ 30ଟା ଭାଷାରେ ଟ୍ରାନ୍ସଲେସନ ହେଲାନ ହଲଧର ସାହିତ୍ୟ। ଯାତ ଭିନ ଭିନ ମୁନୁଷ ଗୁଟେ ଆର ଭାଷା ଭିନ ଭିନ ସାହିତ୍ୟ ଗୁଟେ। 30ଟା ଭାଷାରେ ଟ୍ରାନ୍ସଲେସନ ହେଲାନ। ତା ଆଜ ଆର ସୀମିତ ନାଇଁ ନ କୋଶଲର ଭାଷା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 5 ଥର ଭେଟଲି ନ। ନରେନ୍ଦ୍ର ମୋଦିଙ୍କୁ ଦାବି କରୁଛେ ମୁଇଁ, କୋଶଲ ଭାଷାକେ ସ୍ୱୀକୃତି ଦଉ, ମୋର ମାଟିରେ ମୋର ପଶ୍ଚିମ ଓଡ଼ିଶାରେ ପାଠ୍ୟପୁସ୍ତକ ଚାଲୁ ଆମର କୋଶଲ ଭାଷା। ଦମଟା ମୂଲରେ ଫଲସା ଫୁଲ, ସାଧନ କଲେ ମନେଇ କୁଲ, ମନର ବଲଟା ବଲ, ଅନ୍ତର ଭିତରୁ ଉଦ୍ୟମ ଯାହା ହେଟା କେବେ ନି ହୁଏ ବିଫଳ। ଛାତ୍ରଛାତ୍ରୀ ମାନେ ଯେ ଜାନବାର କଥା, ତମେ ପାଠ ପଢି କରି କେବଳ ଇଞ୍ଜିନିୟର ନିହ, ଡାକ୍ତର ନିହ, ଅନ୍ୟର ସେବାରେ ଲାଗ, ଅନ୍ୟର ସେବାରେ ଲାଗ। ଇଟା ହଉଛେ ତମର ପାଠ ପଢିକରି ଡିଗ୍ରୀ ହେଲେ ଶିକ୍ଷିତ ନାଇଁ ହନ୍, ଲୋକ ନାଇଁ ଥିଲା ଆପଣାର ଗୁଣ ଗରାମ ଚାଲ ଚର, ଆପଣାର ଗୁଣ ଗରାମ ଚାଲ ଚଲନ ଲାଗି ଶିକ୍ଷା। ଏଟା ବିଦ୍ୟା ନୁହେଁ, ସେ ଶିକ୍ଷା ଶିଖବାକେ ପଡ଼ବା ଆପଣ ମାନଙ୍କୁ। ଛାତ୍ରଛାତ୍ରୀ ମାନେ ତମକୁ ମରି ତ ଯିମା ଦିନେ, ମରିଯିମା ନିଶ୍ଚୟ। ତମେ କୋଟିପତି ଅରବପତି ହେଇଥିଲେ ବି ମରିଯିବ, କିନ୍ତୁ ତମର ଛାପଟେ ଥାଉ। ଯେନ୍ ମାନେ ଶିକ୍ଷା କରୁଛ ତମର ଛାପଟେ ରଖିକିରି ମରିଯିବ। ତମେ କୋଟିପତି ହେଇଥିଲେ ଯିବ କାଁ ସବୁଦିନେ? କେତେବେଳେ କିଏ ମରିଯିବ ଯେ କହି ନାଇଁ ହୁଏ। ମୁଇଁ ମରିଯିମି କେତେବେଳେ ଆର୍ ତମେ ମରିଯିବ କେତେବେଳେ ଯେ ତାର ଠିକାନା ନାଇଁ। କିନ୍ତୁ ଛାପଟେ ଥାଉ ଅନ୍ୟର ସେବାର ଲାଗି। ତମେ ହେଟା ହଉଛେ ଶିକ୍ଷା। ପିଲାମାନଙ୍କୁ ମୁଇଁ କହିବାର ଲାଗି ବୋଲେ ମୋର ଜୀବନର ଅନୁଭୂତି କେତେ କେତେ, ଭାରତର ସବୁ ରାଜ୍ୟକେ ବୁଲୁଛେଁ, ଭାରତ ବାହାରେ ବିଦେଶକେ ବି 22 ଥର ଗଲିନ, ବିଦେଶ ମାନଙ୍କୁ ବି ବୁଲୁଛେଁ। ହେଲେ ବିଦେଶରେ ବି କହି ଆସୁଛେ। ଆଜକାଲ ଆର ଅସୁବିଧା କି ନାଇଁ ହନ, ଅସୁବିଧା ନାଇଁ ନ। ମୁଇଁ କୋଶଲ ଭାଷାରେ କହିତେ ଗଲେ ପର୍ଦା ଥି ଇଂଲିଶ ବାହାରସି। ନେହରୁ ୟୁନିଭର୍ସିଟିରେ ମେଘାଳୟର କି ବମ୍ବେରେ ମୁଇଁ ଯେତେବେଳେ କହୁଥିମି କୋଶଲ କବିତା, ସେନ ଇଂଲିଶରେ ବାହାରୁଥିବା, ଇଂଲିଶରେ ବାହାରୁଥିବା, କମ୍ପ୍ୟୁଟର କହିଦଉଥିବା। ଇହାଦେ ଜମାନା ସେଟା ନୁହେଁ, ସେ ଇହାଦେ କମ୍ପ୍ୟୁଟର ଜମାନା ହେ। ସମସ୍ତେ ଜାଣିପାରିବେ ଯେ ହଲଧର ନାଗ କାଣା କହିଲା।